ପ୍ରକଳ୍ପ ନିର୍ମାଣ ପାଇଁ ଜମି ଚିହ୍ନଟ କରିବାକୁ ସରପଞ୍ଚଙ୍କ ଗୁହାରିକୁ ଖଣ୍ଡନ କଲେ ଆନନ୍ଦପୁରର ଉପଜିଲ୍ଲାପାଳ ଏବଂ ତହସିଲଦାର। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବଞ୍ଚ ପଞ୍ଚାୟତରେ ସରକାରୀ ଉନ୍ନୟନ ଯୋଜନାରେ ଅନୁମୋଦିତ ପ୍ରକଳ୍ପ ନିର୍ମାଣ ପାଇଁ ଜମି ଅଭାବ ଚିହ୍ନଟ ପ୍ରକ୍ରିୟାକୁ ସରପଞ୍ଚଙ୍କ ଗୁହାରିକୁ ଖଣ୍ଡନ କଲେ ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ହାଟଡିର ତହସିଲଦାର।
ଗୋଟେ ମିନି ଷ୍ଟାଡ଼ିୟମର ପ୍ରସ୍ତାବ ଅଛି ବଞ୍ଚ ପଞ୍ଚାୟତରେ, ବଞ୍ଚ ଭିଲେଜରେ। କିନ୍ତୁ ଆମ ଆର୍ଆଇଙ୍କ ରିପୋର୍ଟ ଅନୁଯାୟୀ ସେଇ ଭିଲେଜରେ ଆମର ଏକ୍ସେସ୍ ଗୋଚର ଲ୍ୟାଣ୍ଡ ନାହିଁ। ସେଇ ଭିଲେଜରେ ଏବେ 8 ଏକର ମାଇନସ୍ରେ ଅଛି ଗୋଚର ଲ୍ୟାଣ୍ଡ। ତ 3 ଏକରର ଯେହେତୁ ଦରକାର ଅଛି ଆମର ଷ୍ଟାଡ଼ିୟମ୍ ପାଇଁ ଜାଗା, ଆମେ ସେଇ ଗୋଚର ଲ୍ୟାଣ୍ଡକୁ ଦେଇପାରିଲୁ ନାହିଁ। ସେଥିପାଇଁ ସରପଞ୍ଚଙ୍କୁ ବି ରିକ୍ୱେଷ୍ଟ କଲୁ ଆମେ, ସରପ୍ଲସ୍ ଗୋଚର ଲ୍ୟାଣ୍ଡ ନାହିଁ, ସେଥିପାଇଁ ଆମେ ସେ ଗୋଚର ଲ୍ୟାଣ୍ଡଟା ଦେଇପାରିବୁ ନାହିଁ। ଆମର ଯେଉଁ ନିୟମ ଅଛି, ଗୋଟେ ଭିଲେଜରେ 5% ଗୋଚର ଲ୍ୟାଣ୍ଡ ରହିବା କଥା ସାର୍, ତା ବାହାରେ ଆମେ ଦେଇପାରିବୁ ନାହିଁ ସାର୍। ତା ବାଦ ଯଦି ଆମେ ଅଲ୍ଟରନେଟିଭ୍ ଲ୍ୟାଣ୍ଡ ଯଦି ଦେଖିବୁ, ସେଇ ଭିଲେଜରେ ଆବାଦ ଅଯୋଗ୍ୟ ଅନାବାଦୀ ଖାତାରେ ନଦୀ କିସମ ଅଛି ଆଉ ବାଲିଚର ଜାଗା ଅଛି ସାର୍। ସେଇ ଜମିଟାକୁ ବି ଦିଆ ହେଇପାରିବ ନାହିଁ ସାର୍। ସେଥିପାଇଁ ଆମେ ଗୋଚର ଲ୍ୟାଣ୍ଡଟାକୁ ଚିହ୍ନଟ କରିପାରିଲୁ ନାହିଁ, ନକ୍ସା ଦେଇପାରିଲୁ ନାହିଁ।
ମୋର ଜାଣିବାରେ ଉକ୍ତ ସରପଞ୍ଚ ତାକୁ ଅତି ରଞ୍ଜିତ ଭାବରେ କହୁଛନ୍ତି। ସେ ଗ୍ରାମରେ, ବଞ୍ଚ ଗ୍ରାମରେ ଏଫେକ୍ଟିଭ ଏରିଆର 5% ଯଦି ଗଛର କାଲକୁଲେସନ୍ କରାଯାଏ, ତାହେଲେ ମାଇନସ୍ 8 ଏକର ଗଛର ଜମି ଅଛି। ତେଣୁ ତାକୁ ଡିରିଜର୍ଭେସନ୍ କରିହେବ ନାହିଁ। ସେଇଥିପାଇଁ ତହସିଲଦାର କିଛି ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟ କଥା, ସେହି ଗାଁରେ ଥିବା ସରକାରୀ ଖାତା ଆବାଦ ଅଯୋଗ୍ୟ ଅନାବାଦୀରେ ମଧ୍ୟ ତାକୁ ଏକ୍ସଚେଞ୍ଜ କରିବା ଭଳିଆ କୌଣସି ଜମି ନାହିଁ।